ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ବୋଟିଂ କ୍ଲବ୍ର ଭିଡ଼ିଓ ତ ଲୋଡ଼୍ କରିଥିଲୁ, ଆଉ ପୂର୍ବ ଭଳି ଭଲ ପାଇବା ମିଳିଲା ନାହିଁ ତ ସେଥିରେ। ଓକେ, ଆଜି ସକାଳର ଗୋଟେ ସୁନ୍ଦର ବ୍ଲଗ୍କୁ ସ୍ୱାଗତ। ଆଜି ସମୟ ହେଇଯାଇଛି ବର୍ତ୍ତମାନ ସକାଳ 9ଟା। ଟିକେ ସକାଳୁ ଟିକେ କ'ଣ ଖାଇବା ପାଇଁ ଆଇଟମ୍ ବନାଉଛନ୍ତି। ବ୍ରସ୍ ଫ୍ରସ୍ କରିଦେଇଛୁ। ସକାଳୁ ତ ଆମେ କିଛି ଖାଉନା, ଖାଲି ପେଟରେ ପାଣି ଟିକେ ପିଇଦେଉ, ଚାହା ଟିକେ ପିଆ ହୁଏ, ବାସ୍। ଦେଖିବା କ'ଣ ହେଉଛି। ଏବେ ତ ସମସ୍ତେ ବ୍ୟସ୍ତ। କାଲି ଟିକେ କାମ ଥିଲା, କାଲି ବି ଟିକେ ଭିଡ଼ିଓ ବନେଇ ପାରିଲିନି। କାଲି ଟିକେ କାମ ଥିଲା, ଯାଇଥିଲି ଯାଜପୁର, ଟିକେ କାମ ଥିଲା, ବାପାଙ୍କର ମୋର ଯାଇଥିଲୁ। ଆଉ ସେଥିରେ ବ୍ୟସ୍ତ ବ୍ୟସ୍ତରେ ଆସିଲୁ। ତାର ଏବେ ଜାଣିଥିବେ, ସୁଭଦ୍ରା ଯୋଜନା ଆପ୍ଲାଏ ପାଇଁ ଯେଉଁ ଆଧାର ଲିଙ୍କ୍ ହେଉଛି, ସେସବୁ ସିଏ ବି ଲାଇନ୍ ଲାଗୁଛି ପୁରା। ସେଠି ଟିକେ ଟିକେ ଯାଉଛୁ। ଫର୍ମ ଭରା ହେଇଯାଇଛି, ଦେଖିବା କେତେବେଳେ ଫାଙ୍କା ହେଲେ। ସାଇଟ୍ ତ କାଲି ରାତିରେ ଓପନ୍ ହେଇଛି, କେତେବେଳେ ତା ଡିପୋଜିଟ୍ ହେବ ଫର୍ମ। ଆଉ ଗୋଟେ କଥା କ'ଣ, ସିଏ ବି ବ୍ୟସ୍ତ ରହୁଛନ୍ତି ରୋଷେଇରେ, କାହିଁକିନା ଗ୍ୟାସ୍ଟା ସରିଯାଇଛି। ଆଉ ଗ୍ୟାସ୍ ବାଲା ଫୋନ୍ କରିଥିଲେ କି ଆମର ପ୍ରତି ମାସରେ ଗୋଟେ 12ଟା, 12 ମାସରେ 12ଟା ଗ୍ୟାସ୍, କିନ୍ତୁ ଆମର ଯେଉଁ ପୁଅ ଭୋଜି ହେଇଥିଲା, 2ଟା ଗ୍ୟାସ୍ ଏକ୍ସଟ୍ରା ନେଇ ଆସିଥିଲୁ। ସେଇଥିପାଇଁ ଟିକେ ଦେବାକୁ ସେମାନେ ଲେଟ୍ କରୁଛନ୍ତି। କାଲିଠୁ ସରିଗଲାଣି। ଇଣ୍ଡକ୍ସନ୍ରେ ଟିକେ ରୋଷେଇ ହେଇଯାଉଛି, ଚୁଲିରେ ଅଳ୍ପ କିଛି କରିଦେଉଛନ୍ତି। ଚୁଲିରେ ରୁଟିଟା ହେଉଛି, ବାକି ଇଣ୍ଡକ୍ସନ୍ରେ ସବୁ ହେଇଯାଉଛି। ଗ୍ୟାସ୍ ଟାଙ୍କି ଠୁ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି, ଦେଖନ୍ତୁ। ଗେଟ୍ ପାଖରେ ଗ୍ୟାସ୍ ସିଲିଣ୍ଡର କାଲି ବି ଏମିତି ଥୁଆ ହେଇଥିଲା, ଆଜି ବି ଥୁଆ ହେଇଛି। ଆସିବେ କି ନ ଆସିବେ ଆଜି ଗ୍ୟାରେଣ୍ଟି ନାହିଁ। ତଥାପି ଫୋନ୍ କରିକି ତ ମୁଁ କହିଛି, ମୁଁ କହିଲି ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ, ଆଉ ନାହିଁ ତ ଅସୁବିଧା। ଆଉ କ'ଣ ଦେଖାଯାଉ, ଯଦି ମିଳିବ ଭଲ କଥା, ନ ମିଳିଲେ ଫେର ଇଣ୍ଡକ୍ସନ୍ରେ ଚଳିବାକୁ ପଡ଼ିବ। ଆଜି ତ ବର୍ଷା ନାହିଁ ତ ଖରା ପାଗ, ବଢ଼ିଆ ଖରା ହେଉଛି, ଗରମ ବି ପ୍ରବଳ ହେଉଛି। ଓକେ, ଦେଖିବା କ'ଣ କରୁଛନ୍ତି। ସାଥିରେ ଯୋଡ଼ି ହେଇ ରୁହନ୍ତୁ, ପୂର୍ବ ଭଳି ଭଲ ପାଇବା ଦେବେ ନିଶ୍ଚୟ। ମୁଁ ଆସିଥିଲି ଆମ ବିଲରେ ଧାନ କେମିତି ହେଇଛି ଦେଖିବା ପାଇଁ। ଏଇଟା ଆମ ଘର ପାଖରୁ 100 ମିଟର ଦୂରରେ। ଏ ସାମ୍ନାରେ ଆମର ଇଂରେଜ ଅମଳର ଡାକ ବଙ୍ଗଳାଟା ବି ଅଛି। ଡାକ ବଙ୍ଗଳା ସେପଟରୁ ଏଇଟା ତା ବାଉଣ୍ଡ୍ରି, ସେଟା ଗେଟ୍ ଅଛି। ଏଇଠି ସାମ୍ନାରେ ପୁରା ରୋଡ଼ ସାଇଡ଼ରୁ ଏଠି ଆମର ଗୋଟେ ବିଲ ଅଛି, ନଡ଼ିଆ ଏଠି ହୁଏ। ଦେଖିବା ନଡ଼ିଆ କେମିତି ହେଇଛି। ଯଦି ହେଇଥିବ ସମାରକୁ ଡାକିକି ପାରିବା। ହଁ, ଏଠୁ ପାରିକି ଗୋଟେ କାନ୍ଦି ନେଇ ଛୁଆ ଏଇ ଗଣେଶ ଟାଇମ୍ରେ ନା ସବୁ ଛୁଆ ପାରିକି ନେଇଯାଆନ୍ତି ସବୁ। ଯେକୌଣସି ପୂଜା ଆଇଲେ ଗଛରେ ଆମେ ଟିକେ ଦୂର ବାଟ ତ ଦେଖିପାରୁନୁ, ସେ ପିଲା ଆସିବେ ତାଙ୍କର ଚଢ଼ିକି ପାରିକି ସବୁ ନେଇଯାଆନ୍ତି। ଆଉ କ'ଣ କରିବା, ତ ବଣ ହେଇଯାଇଛି, ବର୍ଷା ଦିନ କିଛି କରିହେବ ନାହିଁ ତ। 4-5ଟା ନଡ଼ିଆ ଗଛ ଏଠି ଅଛି। ଏଇଟା ପୁରା ଆମ କୋଠି ପାଖ ଆମ ଧାନ ବିଲ। ଏଇଟା ନଡ଼ିଆ ଗଛ ଗୁଡ଼ା ସବୁ। ଏଇଟା ପୁରା ଆମର ଏଠୁ ହେଇଥାଉ ସେ ପର୍ଯ୍ୟନ୍ତ ଭାଗ ଦିଆହେଇଛି, କିନ୍ତୁ ଆମେ ଦେଖିବାକୁ ଆସୁ। ଏଇଟା ଆମ ଢିଅ ବାଟରେ ଯାଉଛି। ଏଠି ଆମ ପ୍ଲାନିଂ ଥିଲା ଘର କରିବାରେ, କିନ୍ତୁ ସେଠି ଛାଡ଼ିକି ଆଉ ଏଠି ଆସିଲେ ରାଜି ହେଲେନି ତ। ସବୁ ଧାନ ରୁଆ ହେଇଛି। ଏ ଜାଣି ହେଇଯାଉଛି ଗ୍ରିନେରୀ ଗ୍ରିନେରୀ, ସେପଟେ ଅଲଗା ରଙ୍ଗ, ସେ ଅଲଗା ଲୋକଙ୍କର। ସେପଟ ହିଡ଼ ଆମର ସେ ପର୍ଯ୍ୟନ୍ତ ପୁରା ସେଠୁ ଏପଟ ରାସ୍ତା ପର୍ଯ୍ୟନ୍ତ ଲାଗିଛି। ଆଉ ସେପଟେ ଗୋଟେ ଗାଡ଼ିଆ ଅଛି। ଏ ନଡ଼ିଆ ବି ଗଛରେ ସବୁ ହେଇଛି। ଦେଖିବା କେତେବେଳେ ଟାଇମ୍ ମିଳିଲେ, ଟାଇମ୍ କହ ଏ ବଣ ସବୁ ସଫା ହେଲେ ଧାନ କଟା ପରେ ଯାଇକି ଯାହା ପରା ହେବ, ଏବେ ଆଉ କିଛି କରିହେବନି। ଆଉ ଏଇଟା ଆମ ଡାକ ବଙ୍ଗଳାର ଷ୍ଟାଫ୍ ରହିବା ପାଇଁ ଲିଫ୍ଟେସନ୍ ଅଫିସ୍, ଯେଉଁ ଆମର କେନାଲି ପାଣି ଡିପାର୍ଟମେଣ୍ଟର ଅଫିସ୍, ସେମାନେ ଷ୍ଟାଫ୍ ରହିବା ପାଇଁ ଏପଟେ ପଛପଟେ ଘର। ଏଇଟା ବହୁତ ପୁରୁଣା ଇଏ, ଭାଙ୍ଗି ଯାଇକି ଫେର ନୂଆ ହେଇଛି ଆଉ ଥରେ। ଏଇଟା ଆମେ ଛୋଟବେଳେ ଏଠି ବିଲାତି କୋଳି ନାଁ ଥିଲା, ଗୋଟେ କୋଳି ଥିଲା। ସେ ଇଂରେଜମାନେ ଯେତେବେଳେ ଥିଲେ ଏଠି, ସେ ଲଗେଇଥିଲେ ଗଛ ସବୁ ଜିନିଷ ହୁଏ। ଆମେ ଖାଇବା ପାଇଁ ଛୋଟବେଳେ ଆସୁ, ଏବେ ତ ଆସୁନାହୁଁ ତ। ଏଇଟା ସେ ବଙ୍ଗଳା। ଏଇଟା ଗେଟ୍। ପୁରୁଣା ଅଲଗା ଡିଜାଇନ୍ ଥିଲା ସେତେବେଳେ, ସବୁ କାଠରେ ହେଇଥିଲା, ଟାଇଲ୍ରେ ଛାତ ପଡ଼ିଥିଲା। ଏବେ ସବୁ ଚେଞ୍ଜ ହେଇଯାଇଛି। ଆଉ ଏଇଟା ଭିତରେ ତ ଏବେ ତାଲା ପଡ଼ିଛି, ଯାଇ ହେଉନାହିଁ ତ। କେତେବେଳେ ଟାଇମ୍ ମିଳିଲେ ଭିତରକୁ ଯାଇ ହେବ। କେହି ଏବେ ରହୁନାହାନ୍ତି।
ତା ସାଇଡ଼ିକି ବି ଘର ଥିଲା ସବୁ, ଯେଉଁଠି କଏଦୀମାନେ ଥିଲେ, ଆମ ସ୍ୱାଧୀନତା ସଂଗ୍ରାମୀମାନେ ରହୁଥିଲେ, ଗୋଶାଳା, ବିଭିନ୍ନ ପ୍ରକାର ଜିନିଷ ଥିଲା। ଓକେ, ନେକ୍ସଟ ଏବେ ଯିବା କେଉଁଠି କ'ଣ ହେଉଛି। ଆଗକୁ ସାଥିରେ ଯୋଡ଼ି ରୁହନ୍ତୁ। ଯାହା କିଛି ଆଜି ବିଭିନ୍ନ ପ୍ରକାର ଜିନିଷ ଯାହା ଆମ ଏରିଆରେ ଅଛି କି ଆମେ ଯାହା କରୁଛୁ, ତାହା ସେୟାର କରିବୁ। ଗାଁ କ୍ଲବ୍ ତରଫରୁ ଗଣେଶ ପୂଜା ଭସାଣି କରୁଛନ୍ତି। ଛୋଟ ପିଲା ନାଚୁଛନ୍ତି, ବଡ଼ ପିଲାଙ୍କୁ ଲାଜ ଲାଗୁଛି ନାଚିବା ପାଇଁ। ବଡ଼ ପିଲା ନାଚୁଛନ୍ତି ଟିକେ। ଆଜି ଭସାଣି ହେଉଛି, କ୍ଲବ୍ ପିଲାମାନଙ୍କର ଭସାଣି। ତାପରେ ଯେଉଁ ଆମର ଅଛନ୍ତି ସାହୁ କାଷ୍ଟ, ଓଡ଼ିଆ ସେମାନଙ୍କର ଗଣେଶ ଅଛନ୍ତି, ତାଙ୍କର ବି ଭସାଣି ହେବ। 10ଟା ବାଜିଲାଣି।
ଦେଖିବା କ'ଣ କରୁଛନ୍ତି। ଆଉ ପୁଅ ତ ଜମା କୋର ଛାଡ଼ୁନାହିଁ ତ, ଖାଲି ତଳେ ଥୋଇଲା ବେଳକୁ କାନ୍ଦୁଛି, ସବୁବେଳେ ବୁଲିବ। ଦେଖିବା କ'ଣ ରୋଷେଇ କରୁଛନ୍ତି ସେମାନେ। ମାଛ ମାନେ ମାଛ ମରିଗଲେଣି, ଦୁଇଟା ମରିଯାଇଛନ୍ତି, ଗୋଟେ ବଞ୍ଚିଛି। କ'ଣ ହେଉଛି? ମାଛ ଭଜା ସୁଜି ହେଇକି ଥୁଆ ହେଇଛି ବାପାଙ୍କ ପାଇଁ। ମାଛ ଭଜା ଚାଲିଛି ଆଉ ପଡ଼ିଛି ଆଜି ମାଛ ଭଜା। ଆଉ କ'ଣ? ମାଛ ଭଜା ଆଜି, ଭେଣ୍ଡି ଆଳୁ ତରକାରୀ, ମାଛ ତରକାରୀ, କଦଳୀ ଆଳୁ ଜହ୍ନି ଫନି ସବୁ ଭଜା ହେଇଛି। ଆଜି ସକାଳୁ ପଖାଳ ଖିଆ ହେଇନି, ଆଜି ଦହିବରା ଖିଆ ହେଇଛି, ରହିଗଲା ଟିକେ। ଆଉ କ'ଣ ମାଛ କେଉଁଠୁ ଆସିଲା? ମୁଁ ତ ଆଣିନି। ଭାର ହେଇଛି ଆଉ ଗାଁରେ କାହାର ଭାର ଆସିଥିଲା, ମାଛ ମିଳିଛି ଆଜି, ଚାଲିଛି ଆଉ। ଓକେ, ଆଉ କ'ଣ କରୁଛନ୍ତି? ତ ମେଘୁଆ ପାଗ। ହେଁ। ହଁ, ବାପା ଠାକୁର ପୂଜା କରୁଛନ୍ତି। ମେଘୁଆ ପାଗ, ଧାନ ଭଙ୍ଗା ହେଇକି ଚାଉଳ ଉଡ଼ା ହେଉଥିଲା ଫ୍ୟାନରେ। କ'ଣ ଟୋକା ଜମା ଶୋଉନାହିଁ ତ, ଖାଲି ବୁଲିବ, ଖାଲି ବୁଲିବ। କ'ଣ ହେଉଛି? କ'ଣ ଯିବା ଯିବି ନାହିଁ? କ'ଣ ପାଖକୁ ଆଇଲା ବେଳକୁ ହାତ ହଲଉଛୁ କ'ଣ? ପଦାକୁ ଯିବୁ ତୁ? ଆଁ, ପଦାକୁ ଯିବା ଯିବି ନାହିଁ। ପଦାକୁ ଯିବା ଯିବି ନାହିଁ। ପଦାକୁ ଯିବ ନାହିଁ। ଦେଖିବା, ତରକାରୀ ବୋଧେ ସରିଯାଇଛି। ହଁ, ତରକାରୀ ରେଡ଼ି। ଦେଖିବା କେମିତି ଲାଗୁଛି। ରୋହି ମାଛ ଭଲ ଲାଗୁଛି। ଓକେ, ଖିଆପିଆ ତ ସରିଗଲା। ରୋଷେଇ ହେଇଥିଲା ସବୁ, ସମସ୍ତେ ଖାଇ ପିଇ ସାରିଲେଣି, ଏବେ ସରିଯାଇଛି। ମ୍ୟାଡ଼ାମ୍ ବି ଖାଇକି ତାଙ୍କ ରେଡ଼ି ହେଇକି ପଳେଇ ଆସିଛନ୍ତି। ଏବେ ଟିକେ ସିଏ ତାଙ୍କ ଟିଭି ଦେଖିବେ, କ'ଣ ସିରିଏଲ୍ ଦେଖିବେ। ମୁଁ ଟିକେ ମୋବାଇଲ ଫୋବାଇଲ ଆଡ଼ୁ ଫାଡ଼ୁ କରିବି, ବ୍ଲଗ୍ ଟିକେ ଏଡ଼ିଟ୍ କରିବି। ଓକେ, ଆଉ କ'ଣ କରିବା? ହଁ, ଓକେ, ଆଉ କ'ଣ କରିବା? ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି ବିନା ସ୍କିପ୍ରେ ଦେଖିବାକୁ ଅନୁରୋଧ। ଆଉ କ'ଣ, ଏଇଆ ତ। ଆଉ ପୂର୍ବ ଭଳି ତ ଆଉ ପୂର୍ବ ଭଳି ଆଉ ତ ଆସୁନାହିଁ ତ, ଭ୍ୟୁ ହେଉନାହିଁ ତ, ଲୋକ ଦେଖିବାକୁ ଭଲ ପାଉନାହାନ୍ତି।
ଭିଡ଼ିଓ ଦେଖୁନାହାନ୍ତି।
ଓକେ, ଆମେ ଯେତିକି ପାରୁଛୁ କରୁଛୁ ଭିଡ଼ିଓ, ବାକି ଆପଣଙ୍କ ଇଚ୍ଛା, ଅଡ଼ିଏନ୍ସଙ୍କ ହାତରେ ଅଛି ସବୁ, ବାକି ଆପଣଙ୍କ ଇଚ୍ଛା। କ'ଣ କରିବା, ଆମେ ତ ରିକ୍ୱେଷ୍ଟ ଏତିକି କରିପାରିବୁନି, ଅଧିକା କିଛି କରିପାରିବୁନି ତ। ଓକେ, ଏଇଠି ବ୍ଲଗ୍ ଏଣ୍ଡ କରୁଛି। ସମସ୍ତେ ଭଲ ରୁହନ୍ତୁ। ଏଇ ଗଣେଶ ଚତୁର୍ଥୀ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତଙ୍କ ଘରରେ ଖୁସି ଭରିଦେଉ, ସମସ୍ତଙ୍କ ମନରେ ଖୁସି ଭରିଦେଉ। ଏଇ ବର୍ଷଟି ବି ସମସ୍ତଙ୍କ ପାଇଁ ଭଲ ହେଉ, ଏତିକି ପ୍ରଭୁ ଶ୍ରୀ ଗଣନାଥଙ୍କ ପାଖରେ ପ୍ରାର୍ଥନା ରଖୁଛି। ବ୍ଲଗ୍, ବାଏ ବାଏ।